ବିବାହରେ ଯୋଗ ଯଦି ଦେବେ ତାହେଲେ ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ ଏବେ ବାଧ୍ୟତାମୂଳକ ପରିବାର ସଦସ୍ୟଙ୍କର ଯେଉଁମାନେ ସାମିଲ ହେବେ ସେଠାରେ, ଏବଂ ରିପୋର୍ଟ ନେଗେଟିଭ୍ ଆସିଲେ ହିଁ ଭୋଜି ଭାତରେ ଯୋଗ ଦେଇପାରିବେ। ଏନେଇ ଜିଲ୍ଲାର ସମସ୍ତ ବିଡିଓଙ୍କୁ, ତହସିଲଦାରଙ୍କୁ ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ତେବେ ଯଦି ନିୟମକୁ କେହି ଅବମାନନା କରନ୍ତି ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏନେଇ ବିସ୍ତୃତ ଭାବେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ଗଞ୍ଜାମ ଜିଲ୍ଲାରେ ଯେତେବେଳେ କି କୌଣସି ପ୍ରକାର ଏବେ ଯଦି ଭୋଜି ଭାତର ଆସର ହେବ ତାହେଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ, କେବଳ ସୀମିତ ସଂଖ୍ୟକ ଲୋକମାନେ ଯୋଗ ଦେବେ। କିନ୍ତୁ ସେ ଭିତରେ ଏବେ ଆଉ ଗୋଟିଏ ନୂଆ କଟକଣା ଆସିଛି, ଯେ କେହି ମଧ୍ୟ ପରିବାର ସଦସ୍ୟ ମଧ୍ୟ ହୁଅନ୍ତୁ, ଯଦି ଏଇ କ୍ଷେତ୍ରରେ ସାମିଲ ହେବେ ବାହାଘରରେ ତେବେ ସେମାନଙ୍କର ରିପୋର୍ଟ ନେଗେଟିଭ ଆସିବା ବାଧ୍ୟତାମୂଳକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛୁ ଆଲୋଚନାକୁ। ଯେ ପ୍ରଶ୍ନ ହେଉଛି ଯେ ଗଞ୍ଜାମର ଇଏ ନୂଆ ନିୟମ ଏଇଥିପାଇଁ ଯେ ପ୍ରତ୍ୟେକ ଥର ଗଞ୍ଜାମ ଜିଲ୍ଲାରେ କିଛି ନୂଆ ନୂଆ ନିୟମ ଦେଖିବାକୁ ମିଳେ, କିନ୍ତୁ ବାହାଘର ପାଇଁ ସୀମିତ ସଂଖ୍ୟକ ସଦସ୍ୟ ହିଁ ଯୋଗ ଦିଅନ୍ତି। ସେ ଭିତରେ ଇଏ ଗୋଟିଏ ଯେ ନେଗେଟିଭ ରିପୋର୍ଟ ଆସିଲେ ବାହାଘର ହେବ, ନହେଲେ ବନ୍ଦ।
ନିଶ୍ଚୟ ଦେଖନ୍ତୁ, ମାନେ ବର୍ତ୍ତମାନ ତ ନାନା ପ୍ରୟାସ ଲାଗି ରହିଛି କେମିତି ଆମେ ସଂକ୍ରମଣ ଚେନକୁ ରୋକିବା। କିନ୍ତୁ ସେ ଦୃଷ୍ଟିରୁ ମୁଁ ଭାବୁଛି ଏଇଟା ଗୋଟେ ନିଶ୍ଚୟ ରୂପେ ଏକ ଭଲ ପଦକ୍ଷେପ, କାରଣ ବର୍ତ୍ତମାନ ବି ପ୍ରଥମ ଲହଡି ଭଳି ବହୁ ସଂଖ୍ୟାରେ ଲୋକେ, ପ୍ରାୟତଃ 60ରୁ 65% ଲୋକେ ଲକ୍ଷଣ ବିହୀନ କୋଭିଡ-19ରେ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ଯଦି ଏବେ ଯୋଉ ଆମର ଯୋଉ ପ୍ରୟାସ ରହିଛି ଅଦରକାରୀ ଜନସମାଗମ ଆମେ କେମିତି ରୋକିପାରିବା, ସେ ଭିତରେ ଯଦି କିଛି ବି ଜଣେ ଲୋକ ମାନେ ବିନା ଲକ୍ଷଣ ଯଦି କୋଭିଡ-19 ଜଣଙ୍କର ହୋଇଥାଏ, ତାହେଲେ ସେ ତାଙ୍କ ଅନ୍ୟାନ୍ୟ ରିଲେଟିଭ ମାନଙ୍କୁ ମଧ୍ୟ କରୋନା ଭାଇରସରେ ସଂକ୍ରମିତ କରିଦେଇ ପାରନ୍ତି। ତେଣୁ ସେଇଟାକୁ ଦେଖିକରି ନିଶ୍ଚୟ ରୂପେ ଏଇଟା ତ ମୁଁ ଭାବୁଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ବିଶେଷ କରି ମାନେ ଯୋଉ ବାହାଘର କାମ ଯାହା ହଉଛି, ନିଶ୍ଚୟ ରୂପେ ବହୁତ ମାନେ ବହୁ ନାନା ଏଜ ର ଲୋକେ ନିଶ୍ଚୟ ରୂପେ ସମାଗମ ହେବେ। ଯଦି ୟଙ୍ଗ ଲୋକଙ୍କ ପାଖରେ ଲକ୍ଷଣ ବିହୀନ ରହିଛି ଏବଂ ତାଠାରୁ ଯଦି ବୟସ୍କ ଲୋକଙ୍କୁ ମାଡ଼ିଗଲା, ନିଶ୍ଚୟ ରୂପେ ସେଇଟା ଗୋଟେ ବହୁତ ବଡ ମାନେ ପ୍ରୋବ୍ଲେମଟେ ହବ। ଏହା ମୁଁ ଏଇ ମାଧ୍ୟମରେ ଲୋକଙ୍କୁ ମଧ୍ୟ କହିବାକୁ ଚାହିଁବି ଯେ ବିଶେଷ କରି ଆପଣଙ୍କ ଘରେ ଯୋଉମାନେ ବି ବୟସ୍କ ଲୋକ ଅଛନ୍ତି କିମ୍ବା ଅନ୍ୟାନ୍ୟ କିଛି ଯୋଉ ରୋଗରେ ଆକ୍ରାନ୍ତ ଅଛନ୍ତି, ଚେଷ୍ଟା କରନ୍ତୁ ସେମାନଙ୍କୁ ସେଇ ପର୍ବରେ ମଧ୍ୟ ସାମିଲ ନ କରନ୍ତୁ।
50 ସଦସ୍ୟ ଯେତେବେଳେ କି କୁହାଗଲା ସେତେବେଳେ ମଧ୍ୟ ଅଧିକ ସତର୍କତାମୂଳକ ପଦକ୍ଷେପ ବୋଲି କୁହାଗଲା। ଏବେ ସବୁ ଯେଉଁମାନେ ସଦସ୍ୟ ସାମିଲ ହେବେ ସେମାନଙ୍କର ସମସ୍ତଙ୍କୁ ଟେଷ୍ଟିଂ କରାଯିବ ଏବଂ ଏହାକୁ ଗୋଟିଏ ସତର୍କତାମୂଳକ ପଦକ୍ଷେପ ବୋଲି କହିବେ କି ପ୍ରଶାସନର?
ନିଶ୍ଚୟ ରୂପେ, କାରଣ ମାନେ ଯେମିତି ମୁଁ କହି ରଖିଲି ଯେ ଏ ଯୋଉ ସମାଗମ ରହୁଛି ଗୋଟେ ବଡ ସୋର୍ସ ହେଇପାରେ ଏବଂ ଆମକୁ ବର୍ତ୍ତମାନ ପ୍ରତ୍ୟେକଟି ଇଭେଣ୍ଟକୁ ଆମକୁ ସିରିୟସଲି ନେବାକୁ ପଡିବ, କାରଣ ଯେମିତି ଆମେ ବାରମ୍ବାର ଆଲୋଚନା କରି ଆସିଛେ, ଲକଡାଉନ ଏତେ ଦିନ ପ୍ରାୟ ପାଖାପାଖି 2 ସପ୍ତାହ ହେଲେ ହେଇ ଆସିଲାଣି, ଆମର ଟୋଟାଲ ପଜିଟିଭିଟି ରେଟ୍ କମୁନାହିଁ, ମୃତ୍ୟୁ ହାରଟା କମୁନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ଆମର ପ୍ରତ୍ୟେକଟି ଇଭେଣ୍ଟ, ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମ ବାହାଘରଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଗୋଟେ ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସ କହିବାକୁ ଚାହିଁବି, ପ୍ରଥମ ଲହରୀରେ ଏମିତି ବହୁତ ଲୋକ ମୋର ମାନେ ଡିଷ୍ଟାଣ୍ଟ ରିଲେଟିଭ କଥା ବି କହିପାରିବି, ଯୋଉମାନେ କି ବାହାଘରକୁ ଯାଇ ଆସିଛନ୍ତି ଏବଂ ସେଥିରେ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଏବଂ ଗତ ବର୍ଷ ଆପଣଙ୍କର ମନେ ଥିବ ଗୋଟେ ଆମର ମାନେ ବ୍ରହ୍ମପୁରରେ ହିଁ ଗୋଟେ ଭିଜୁଆଲ ବି ଆପଣମାନେ ବି ସବୁ ଦେଖେଇଥିଲେ, ଯୋଉଥିରେ କି ବହୁ ସଂଖ୍ୟାରେ ଲୋକେ କରୋନାର ରୁଲଟାକୁ ଫ୍ଲାଉଟ କରି ଗୋଟେ ବହୁତ ବଡ ପ୍ରସେସନ ନେଇକି ଯାଇଥିଲେ, ତାପରେ ବହୁତ ଜଣ ଲୋକ ସେଥିରେ ମାନେ ପଜିଟିଭ ମଧ୍ୟ ଚିହ୍ନଟ ହୋଇଥିଲେ। ତେଣୁ ଏଭଳି କିଛି ମାନେ ଆମକୁ ମାନେ ଅଘଟଣକୁ ରୋକ ଲଗେଇବାକୁ ପଡିବ ନିଶ୍ଚୟ ରୂପେ, ଏବଂ ଆମେ ଯଦି ଏହି କଟକଣାଟା କରିବା, ଦେଖିବେ ଗୋଟେ ଇନଡାଇରେକ୍ଟଲି ଲୋକମାନେ ମଧ୍ୟ ଅଧିକ ସଚେତନ ହେବେ ଏବଂ ଯଦି ଆବଶ୍ୟକତାଟା ନାହିଁ ମେ ବି ସେଇ 50ରୁ ମଧ୍ୟ ସଂଖ୍ୟାଟି କମି ଯାଇପାରେ, ଯୋଉଟା ବର୍ତ୍ତମାନ ଆମକୁ ରିଚୁଆଲ କରିବାକୁ ପଡିବ। ଲୋକଙ୍କ ଯେମିତି ଆମେ ଯୋଉ ସମାଗମଟା ହଉଛି ସେଇଟାକୁ ଆମେ ଯେତେ ଦୂର ରୋକିପାରିବା ସେଇଟା ନିଶ୍ଚୟ ରୂପେ।
କିନ୍ତୁ ଖବର ତ ପ୍ରଶାସନ ପାଖରେ ରହିବା ବି ଦରକାର। ଏବଂ ଯେତେବେଳେ କି ଜଣେ ଯଦି ଲୁଚା ଛପାରେ ବାହାଘର ହୁଏ ବା କମ ସଂଖ୍ୟକ ସଦସ୍ୟ ଯେତେବେଳେ କି ବାହାରକୁ ଅତ୍ୟଧିକ ପରିମାଣ ନ ଜାଣିପାରନ୍ତି, ସେଇଥିପାଇଁ ବିଡିଓ ତହସିଲଦାର ଏସବୁରେ ତଦାରଖ କରିବେ, ଅର୍ଥାତ୍ ଇଏ ସବୁ ଅଞ୍ଚଳରେ ବ୍ୟାପ୍ତ ହୋଇପାରିବେ ଏବଂ ସବୁ ଅଞ୍ଚଳର ଖବର ବୋଧ ପ୍ରଶାସନ ପାଖରେ ରହିବ ସାର୍।
ନିଶ୍ଚୟ ରୂପେ, କାରଣ ବର୍ତ୍ତମାନ ସମୟରେ ଯେହେତୁ ରୁଲଟା କରାଯାଇଛି ଯେ ଯେକୌଣସି ଆପଣ ଏମିତି ରହୁଛି ନିଶ୍ଚୟ ଆପଣ ମାନେ ପ୍ରଶାସନର ପରମିଶନ ନେବା ଦରକାର। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ ଭାବୁଛି ଏଇଟା ତ ନିଶ୍ଚୟ ରୂପେ ଆମେ ଇମ୍ପ୍ଲିମେଣ୍ଟ ବି କରିପାରିବା। ଏବଂ ବର୍ତ୍ତମାନ ଦେଖିବେ ଗୋଟେ କଥା ମୁଁ ପର୍ସନାଲି ନୋଟିସ କରିଛି, ଲୋକମାନେ ମଧ୍ୟ ସଚେତନ ହେଲେଣି ନିଶ୍ଚୟ ରୂପେ। ଯଦି ଆପଣଙ୍କ ପାଖ ଘରେ ଯଦି କିଛି ବାହାଘର ହଉଛି, ଆଟଲିଷ୍ଟ ତା ପାଖ ଘର ଲୋକ ମଧ୍ୟ ନିଶ୍ଚୟ ଯାଇ ବର୍ତ୍ତମାନ ପ୍ରଶାସନକୁ ଖବର ଦେଇ ପାରନ୍ତି, କିମ୍ବା ଆଜିକାଲି ଯେହେତୁ ବହୁତ ଗୁଡାକ ଇନଫର୍ମେସନର ସୋର୍ସ ରହିଛି, ସେମାନେ ବି ଜଣେଇ ଦେଇପାରିବେ ଯେ ଏଇଠି ବାହାଘର ହଉଛି। ଯଦି ସେମାନେ ପରମିଶନ ନ ନିଅନ୍ତି ତାହେଲେ ସେମାନେ ମଧ୍ୟ ଗୋଟେ ବଡ ସମସ୍ୟାର ସମ୍ମୁଖୀନ ହୋଇପାରିବେ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ନିଶ୍ଚୟ ରୂପେ ଦେଖନ୍ତୁ ଯେତିକି ଆମକୁ ହେଲ୍ପ କରିବ, ଇନଡାଇରେକ୍ଟ ହେଲ୍ପ ବହୁତ ମାତ୍ରାରେ ରହିବ ଯେ ସରକାର ନିଶ୍ଚୟ ରୂପେ ଚେତିଛନ୍ତି ଏବଂ ଯଦି କିଛି ବି ଅଘଟଣ ହୁଏ ଆପଣ ନିଶ୍ଚୟ ରୂପେ ଦାୟିତ୍ୱବାନ ହେବେ। ତେଣୁ ଏହି ଯୋଉ ଲୋକମାନଙ୍କ କ୍ଷେତ୍ରରେ ଯୋଉ କିଛିଟା ଖାମଖିଆଲି ରହିଛି, ନିଶ୍ଚୟ ରୂପେ ଏଇଟା ମଧ୍ୟ ସେମାନେ ଡରିବେ ଏବଂ ରୁଲଟାକୁ ଅଧିକ
ପରିବାର ଅନେକ ସଦସ୍ୟ ଯଦି ପଜିଟିଭ ଆସିଗଲେ ଦୁର୍ଭାଗ୍ୟବଶତଃ ତାହେଲେ ତ ବାହାଘରରେ ପ୍ରଭାବିତ ହେବ ବାହାଘର, କିନ୍ତୁ ତା ପାଇଁ ଦର୍ଶକଙ୍କୁ କଣ କହିବେ?
ଦେଖନ୍ତୁ, ମାନେ ଆଟଲିଷ୍ଟ ଯଦି ମନେକର 50 ଜଣ ଲୋକଙ୍କର ଆପଣ ମନେକର 3-4 ଜଣ ଲୋକଙ୍କର ଯଦି ପଜିଟିଭ ଆସିଲା, ସେଥିରେ ନିଶ୍ଚୟ ରୂପେ ଆମେ ସେଇ 3 ଜଣ ତ ଲୋକଙ୍କୁ ତ ବାଦ ଦେବା ନିଶ୍ଚୟ।
ତାହା ଛଡା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହବ, ସେଇଟା ଦେଖିକରି ଆଉ 50 ଜଣ ମଧ୍ୟ କିଛି ଜଣ ନିଶ୍ଚୟ ରୂପେ ଓହରି ଯାଇପାରନ୍ତି। ତାହା ଛଡା ଯୋଉମାନେ ଆୟୋଜନ ବି କରୁଛନ୍ତି, ସେମାନେ ବି ଚାହିଁବେ ଯେ ଆମେ କେମିତି ଗୋଟେ ମିନିମମ୍ ସ୍କେଲରେ ଖାଲି ପୂଜାଟେ କରି ସାରିଦେବା, ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯଦି ଦରକାର ପଡୁଛି ପରବର୍ତ୍ତୀ କିଛି ଗୋଟେ ବଡ ଆୟୋଜନଟେ କରିପାରିବା। ତେଣୁ ଏଥିରେ କିଛି ମାନେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆମକୁ ଲୋକେ ଚିହ୍ନଟ ହେବେ ଏବଂ ମୁଖ୍ୟ ଉଦ୍ଦେଶ୍ୟ ରହିଛି ସେଇ ଗୋଟେ ସମାଗମରୁ ଯେମିତି ଆଉ ବହୁ ଜଣ ଲୋକ ଯେମିତି ସଂକ୍ରମିତ ନ ହୁଅନ୍ତି।
କିନ୍ତୁ ସାର୍, ସବୁ ଏବେ କେବଳ ଇଏ ଗଞ୍ଜାମ ଜିଲ୍ଲାରେ ବୋଧହୁଏ ଏ ନିୟମ ସାରା ରାଜ୍ୟରେ ମଧ୍ୟ ଲାଗୁ ହେବା ଦରକାର। ଇଏ ଗୋଟେ ଭଲ ମଡେଲ ବୋଲି କହିପାରିବେ କି କରୋନା ରୋକିବାର, ଦ୍ୱିତୀୟ ଲହର ଯେମିତିକି?
ଦେଖନ୍ତୁ, ନିଶ୍ଚୟ ମାନେ ବର୍ତ୍ତମାନ ମାନେ ପ୍ରତ୍ୟେକଟି ଗୋଟେ ଯୋଉ ପନ୍ଥା ରହିଛି, ଯାହା ବି ଅଭିନବ କୁହାଯାଉଛି, ନିଶ୍ଚୟ ରୂପେ ସମସ୍ତେ ଫଲୋ କରିବା ଦରକାର। ଯେମିତି ବର୍ତ୍ତମାନ ଭୁବନେଶ୍ୱରରେ ଭ୍ୟାକ୍ସିନେସନ ଡ୍ରାଇଭ ଆରମ୍ଭ ହେଲା, ଓପେନ ପଡିଆରେ ସବୁ ଲୋକେ ଭ୍ୟାକ୍ସିନେସନ ଗ୍ରହଣ କଲେ, ତାପରେ ବର୍ତ୍ତମାନ ବ୍ରହ୍ମପୁରରେ ଆରମ୍ଭ ହେଲା। ସେଇଭଳି ଗଞ୍ଜାମରେ ଯୋଉଟା ଗୋଟେ ଯୋଉ ରାଜସ୍ୱ ରଥ କଥା ବି ଆରମ୍ଭ ହେଇଥିଲା, ଯୋଉଟା କି ସରକାର ସାରା ରାଜ୍ୟରେ ମଧ୍ୟ ମାନେ ସେଟାକୁ ମାନେ ଆପଣେଇଲେ। ତେଣୁ ମୁଁ ଭାବୁଛି ନିଶ୍ଚୟ ଏଭଳି କିଛି ଯଦି ଆମର ରହୁଛି, ସମସ୍ତେ ଜାଣିବା ଦରକାର ଏବଂ ଯାହା ମନରେ ବି ଏହି ତଥ୍ୟ ଆସୁଛି, ସେଟା ଯଦି ଲୋକ ଲୋଚନକୁ ଆସେ, ସେଟା ଅନ୍ୟମାନେ ବି ଯଦି ଏମୁଲେଟ କରନ୍ତି, ନିଶ୍ଚୟ ଏଟା ତ ସବୁ ଯାକ ଉଦ୍ଦେଶ୍ୟ ତ ଭଲ ହିଁ ରହିଛି ଏବଂ ଯଦି ଅନ୍ୟମାନେ ବି ଅନୁସରଣ କରନ୍ତି, ସେଥିରେ ଭଲ ଫଳ ହିଁ ମିଳିବ। ମୁଁ ଭାବୁଛି ଆହୁରି ଏହା ଦ୍ୱାରା କଣ ହବ, ଗୋଟେ ପ୍ରୋତ୍ସାହନ ମଧ୍ୟ ମିଳିବ ଲୋକମାନଙ୍କୁ ଯେ ଅନ୍ୟାନ୍ୟ କିଛି ଯଦି ଆଇଡିଆ ରହୁଛି। ଇନଫ୍ୟାକ୍ଟ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଆମର ଏଠି ଡେଲି ଆମର ପ୍ରାୟ କହିବାକୁ ଗଲେ ସପ୍ତାହ 2-3 ଥର ମଧ୍ୟ ଆମର କଲେକ୍ଟର କୁହନ୍ତୁ, କମିଶନରଙ୍କ ସହିତ କିଛି କିଛି ଡିସ୍କସନ ହୋଇଥାଏ, ଯୋଉଥିରେ କି ସେ ସମସ୍ତଙ୍କ କଥା ଶୁଣନ୍ତି। ମୁଁ ଭାବୁଛି ଏଭଳି ପଦକ୍ଷେପ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ହେଉଥିବ, ଯୋଉଠିକି ଯଦି ଜଣେ ଗୋଟେ ସୋସିଆଲ ଫୋରମ ରହିଛି କିମ୍ବା ଜଣେ ବ୍ୟକ୍ତି ଜଣେ କିଛି ଯଦି ଭଲ ରାୟ ଦଉଛନ୍ତି, ନିଶ୍ଚୟ ସେଟାକୁ ଗ୍ରହଣ ମଧ୍ୟ କରାଯାଇପାରିବ। ଆଉ ଗୋଟେ ଏକ୍ଜାମ୍ପଲ ଦେବି, ଯେମିତି ବର୍ତ୍ତମାନ କିଛି ଦିନ ତଳେ ଏଇଠି ଆମର ଘରକୁ ଘର ବୁଲି ମଧ୍ୟ ଯେମିତି ଭୁବନେଶ୍ୱରରେ ବି ହୋଇଛି, ଯୋଉ ଘରକୁ ଘର ଯୋଉ ବିଶେଷ କରି ଯୋଉମାନେ ବୟସ୍କ ରହିଛନ୍ତି କିମ୍ବା କିଛି ଯଦି ଫିଜିକାଲି ଡିଜାବଲ ରହିଛନ୍ତି, ସେମାନଙ୍କ ପାଇଁ ଟେଷ୍ଟିଂଟା ଅନ୍ ରିକ୍ୱେଷ୍ଟ ସେମାନେ ଘରକୁ ବି ଯାଇ କରାଯାଇପାରିବ। ଏଭଳି କିଛିଟା ମାନେ ସଜେସନ ଆମର ମାନେ ଲୋକଙ୍କ ଠାରୁ ହିଁ ଯାଇଥିଲା, ଯୋଉଟା କି ପ୍ରଶାସନ ମଧ୍ୟ ଗ୍ରହଣ କରିଛି। ତେଣୁ ମୁଁ ଭାବୁଛି ନିଶ୍ଚୟ ଆମେ ସମସ୍ତେ ଅନ୍ୟ ମାନେ ଅନ୍ୟଙ୍କ ଠାରୁ ଶିଖିବା ଦରକାର ଏବଂ ଯେତେ ଦୂର ସମ୍ଭବ ନୂଆ ନୂଆ ମାନେ ପନ୍ଥା ମଧ୍ୟ ଅବଲମ୍ବନ କରିବା ଦରକାର।
ନିୟମ ଏଇଥିପାଇଁ ଯେ ବାହାଘରର ଯଦି କ୍ୟାନସଲ ହୁଏ, ପୋଷ୍ଟପୋଣ୍ଡ ହୁଏ, ତାହେଲେ ଆଉ ଗୋଟେ ତାରିଖ ବାହାରି ପାରିବ। କିନ୍ତୁ ଯେତେବେଳେ ଜଣେ ସଂକ୍ରମିତ ହୋଇଯାଏ, ଦ୍ୱିତୀୟ ଲହର ଯୋଉଭଳି ଭୟଙ୍କର ହୋଇ ଆସୁଛି, ତାହେଲେ କିଛି ବି ତ କହିବା ମୁସ୍କିଲ।
ନିଶ୍ଚୟ ରୂପେ ଦେଖନ୍ତୁ, ବର୍ତ୍ତମାନ ବିଶେଷ କରି ଆମେ ସମସ୍ତେ ଜାଣି ରଖିବା ଦରକାର ଯେ ପ୍ରଥମ ଲହରୀରେ ବିଶେଷ କରି ବୟସ୍କ ଲୋକମାନେ ବହୁତ ମାତ୍ରାରେ ଆକ୍ରାନ୍ତ ହଉଥିଲେ ଏବଂ ମୃତ୍ୟୁ ମଧ୍ୟ ବୟସ୍କ ଲୋକଙ୍କ କ୍ଷେତ୍ରରେ ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଆପଣ ମାନେ ସରକାରୀ ତଥ୍ୟ ଦେଖନ୍ତୁ କିମ୍ବା ନିଜର ଯଦି ବ୍ୟକ୍ତିଗତ ଜୀବନରେ ବି ଦେଖିବେ, ପ୍ରତ୍ୟେକ ଦିନ ଆମେ ଦେଖୁଛେ ମାନେ ଯୋଉ ଅଳ୍ପ ବୟସର ଯୁବ ବୟସର ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଆକ୍ରାନ୍ତ ହଉଛନ୍ତି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯଦି ଆପଣଙ୍କ ଘରେ ଗୋଟେ ବାହାଘରଟେ ହଉଛି, ନିଶ୍ଚୟ ରୂପେ ଲୋକେ ଚାହିଁବେ ଯେ ନାଇଁ ଠିକ ଅଛି, ଆମର ବୟସ୍କ ଲୋକମାନେ ଯିବା ଦରକାର ନାହିଁ, ବାକି ସମସ୍ତେ ଯିବେ। କିନ୍ତୁ ସେ ମଧ୍ୟରୁ କିଏ ଆକ୍ରାନ୍ତ ହେବ, ତାଙ୍କର କୋଉ ଲୋକ ସେଥିରେ ଯଦି ମାନେ ସିରିୟସ ହବ, ସେଇଟା ଗୋଟେ ମାନେ ଜୀବନ ସାରା ଗୋଟେ ପସ୍ତେଇବା ପାଇଁ ଗୋଟେ ନିଶ୍ଚୟ ରୂପେ ପଶ୍ଚାତାପ ବି ରହିଯିବ। ମୁଁ ଯୋଉ ଏକ୍ଜାମ୍ପଲ କହୁଥିଲି, ନିଶ୍ଚୟ ଆମ ଫ୍ୟାମିଲିରେ ବି ଜଣେ ଲୋକେ ଜଣେ ଆନ୍ଧ୍ରା ଗୋଟେ ବାହାଘର ଯାଇଥିଲେ ଏବଂ ସେଥିରେ ଜଣେ ବୟସ୍କ ବ୍ୟକ୍ତି ପ୍ରାୟ 73 ବର୍ଷ ବୟସର ଲୋକ, ସେ ବାହାଘର ଆଟେଣ୍ଡ କରି ଆସିଲା ପରେ ତାଙ୍କର କରୋନା ହେଲା, ସେ ମାନେ ପ୍ରାଣ ମଧ୍ୟ ହରାଇ ବସିଲେ। ତେଣୁ ଏଭଳି କିଛିଟା ମଧ୍ୟ ଶିକ୍ଷା ରହିଛି, ଯାହାକୁ ଦେଖି ଆମେ ସମସ୍ତେ ମାନେ ଖୋଲା ମନରେ ଏଟାକୁ ନିଶ୍ଚୟ ରୂପେ ଆକ୍ସେପ୍ଟ କରିବା ଦରକାର ଏବଂ ସରକାରଙ୍କର ଗୋଟେ ଭଲ ପ୍ରୟାସ ରହିଛି ବୋଲି ମୁଁ ନିଶ୍ଚୟ ଅଭିନନ୍ଦନ ଦେବାକୁ ଚାହେଁ।
ନିହାତି ଭଲ ପ୍ରୟାସ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ ଜିଲ୍ଲା ପ୍ରଶାସନର। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା ଆମ ସହିତ ଅଧିକ ଆଲୋଚନା କରୁଥିଲେ।